Hi everyone, General Awareness ର political system and happening ର top 50 MCQ କୁ ଆମେମାନେ start କରିଥିଲେ, out of which 10 question I have discussed in the last lecture. You can check it out. We will continue the lecture from question number 11. So question number 11 ଏଠି ପଚାରିଛି, which house is considered the upper house of the parliament in India? We have four options: Lok Sabha, Rajya Sabha, Vidhan Sabha, Vidhan Parishad. So option C and option D is directly related to the state. So this option is wrong. Now we have only two option left. ତା ଭିତରୁ correct option ହେଉଛି ରାଜ୍ୟସଭା। ଓକେ, ରାଜ୍ୟସଭାକୁ ଏଠି upper house of the parliament କୁହାଯାଏ। ଆଣ୍ଡ ଆଉ ଗୋଟେ ବି କଥା ଆପଣମାନଙ୍କୁ କହିଦେଉଛି, ରାଜ୍ୟସଭାର ଯେଉଁ ମେମ୍ବର ଥାଆନ୍ତି ସେମାନଙ୍କର ଟେନ୍ୟୁଅର୍ 6 ଇୟର୍ ହେଇଥାଏ, ସେମାନଙ୍କର କାର୍ଯ୍ୟକାଳ 6 ବର୍ଷ ହେଇଥାଏ। ଓକେ, ସେଟାକୁ ମଧ୍ୟ ମନେ ରଖିବେ, ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଡାଇରେକ୍ଟ କ୍ୱେଶ୍ଚିନ୍ ଏଠି ପଚାରିଛି, who is the current Vice President of India? ତାର ଆନ୍ସର ହେଉଛି ଜଗଦୀପ ଧନକର। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 13 ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। Which amendment to the Constitution of India is known as the mini constitution? ଏଇଟା 1975 ଯେଉଁ ଇମର୍ଜେନ୍ସି ଲଗେଇଥିଲେ ଇନ୍ଦିରା ଗାନ୍ଧୀ, ସେ ସମୟରେ କନଷ୍ଟିଟ୍ୟୁସନରେ ବହୁତ ସାରା ଜୁଡ଼ିସିଆରୀ ସିଷ୍ଟମକୁ ଛଡ଼େଇକି ଏକ୍ଜିକ୍ୟୁଟିଭ ଉପରେ ହିଁ ଦିଆଯାଇଥିଲା, ମାନେ ଏକ୍ଜିକ୍ୟୁଟିଭକୁ ବହୁତ ପାୱାରଫୁଲ୍ ସେତେବେଳେ କରିଦିଆଯାଇଥିଲା। ଓକେ, ତ ଜୁଡ଼ିସିଆରୀ ସିଷ୍ଟମ ବହୁତ ସାରା ହଟି ଯାଇଥିଲା, ଯେଉଁଟାକି 42 ଆମେଣ୍ଡମେଣ୍ଟରେ ହେଇଥିଲା। 42 ଆମେଣ୍ଡମେଣ୍ଟରେ, ଯାହାକୁ ଆମେ କହିପାରିବା ଇଏ କେଉଁ ମସିହାରେ ହେଇଥିଲା, 1976ରେ ଇଏ ହେଇଥିଲା। ଠିକ୍ ଅଛି। ତ ବହୁତ ସାରା ଏକ୍ଜିକ୍ୟୁଟିଭ ପାୱାରକୁ ପ୍ରାଇମ୍ ମିନିଷ୍ଟର ନିଜ ହାତରେ ରଖିଥିଲେ ସେ ସମୟରେ। ଦେନ୍ 44 ଆମେଣ୍ଡମେଣ୍ଟ ଯେଉଁଟା ଥିଲା ସେଇଟା ରିଷ୍ଟୋରେସନ୍ ହେଇଥିଲା ଯେତେବେଳେ କି ଏମର୍ଜେନ୍ସି ସରିଗଲା 1978ରେ। ତ 44 ଆମେଣ୍ଡମେଣ୍ଟରେ ବହୁତ ସାରା ପାୱାରକୁ ପୁଣି ରିଟର୍ନ ବି କରାଯାଇଥିଲା, ଯେଉଁଗୁଡ଼ାକି ଜୁଡ଼ିସିଆରୀ ସିଷ୍ଟମରୁ ଛଡ଼େଇ ନିଆଯାଇଥିଲା ବା ବ୍ରେକ୍ କରିଦିଆଯାଇଥିଲା, ତାକୁ ପୁଣି ରିଏଷ୍ଟାବ୍ଲିଶ କରାଯାଇଥିଲା 44 ଆମେଣ୍ଡମେଣ୍ଟରେ, ଯେଉଁଟା ହେଇଥିଲା 1978ରେ। ଓକେ, ଆଣ୍ଡ ଯେଉଁ ନେକ୍ସଟ ଯେଉଁ ଦୁଇଟା ରହିଲା ଆମେଣ୍ଡମେଣ୍ଟ 52 ଆଣ୍ଡ 73, 52 ଏଠି 1985ରେ ହେଇଥିଲା। 1985ରେ ଏଠି 52 ଆମେଣ୍ଡମେଣ୍ଟ ହେଇଥିଲା। ଆଣ୍ଡ 73rd ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା ସେଟା 1992ରେ ହେଇଥିଲା। ବୁଝିଗଲା? ତ ଏଇଟା ପଞ୍ଚାୟତ ରାଜ ପାଇଁ ହେଇଥିଲା, ଯେଉଁଟା 73rd amendment ଅଛି ଏଇଟା ପଞ୍ଚାୟତ ରାଜ ପାଇଁ ହେଇଥିଲା। ଯେଉଁ ସରପଞ୍ଚ ଇଲେକ୍ସନ୍ ଆପଣମାନେ ଦେଖୁଛନ୍ତି 5 ଇୟର୍ସରେ ହେଉଛି ବା ୱାର୍ଡ଼ ମେମ୍ବର ଇଲେକ୍ସନ୍ ଯାହାକୁ ଆମେ କହିଥାଉ, ତ ସେଇଟା 73 ଆମେଣ୍ଡମେଣ୍ଟ ଥ୍ରୁରୁ ଏଇଟା ହେଇଛି। ଓକେ, ଆଣ୍ଡ 52 ଆମେଣ୍ଡମେଣ୍ଟ ଯେଉଁଟା ଅଛି କି ସେଟା ଯଦି କୌଣସି ମେମ୍ବର୍ସ ଯଦି କିଛି ମିଷ୍ଟେକ୍ କରୁଛନ୍ତି ବା କିଛି ଅନକନଷ୍ଟିଟ୍ୟୁସନାଲ୍ କାମ କରୁଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ ବା ତାଙ୍କୁ ମଧ୍ୟ ପନିସମେଣ୍ଟ ମଧ୍ୟ ଦିଆଯିବ। କିନ୍ତୁ ଆମର ଯେଉଁ ମିନି କନଷ୍ଟିଟ୍ୟୁସନ୍ କୁହାଯାଇଛି, ଯେଉଁ ଟାଇମ୍ରେ କି ଫାଷ୍ଟ ଆମର ବହୁତ ସାରା ସାମ୍ବିଧାନିକ ଯେଉଁ ଇଏରେ ରୀତିନୀତି ଯେଉଁଟା ଆମର ପରିବର୍ତ୍ତନ କରାଯାଇଥିଲା, ବହୁତ ବଡ଼ ସାମ୍ବିଧାନିକ ପରିବର୍ତ୍ତନ ଯାହାକୁ ଆମେ କହିଥାଉ, ସେତେବେଳେ ହେଇଥିଲା 1976ରେ। ତାକୁ ଆମେ 42 ଆମେଣ୍ଡମେଣ୍ଟ ବୋଲିକି କହିଥାଉ, ଯାହାକୁ ଆମେ ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କହିଥାଉ। It was happened during the period of emergency. Okay, now moving to the next question. 14 number question ଦେଖନ୍ତୁ। 14 number question କ'ଣ ଥିଲା? Who is the Chief Election Commissioner of India? ବର୍ତ୍ତମାନର ସେ ପଚାରିଛି, ଯେଉଁଟାକି ହେଉଛି ରାଜୀବ କୁମାର। ଓକେ, ଡାଇରେକ୍ଟ କ୍ୱେଶ୍ଚିନ୍ ଏଗୁଡ଼ା। Rajiv Kumar is the Chief Election Commissioner of India. Now question number 15. Question number 15 ଏଠି ପଚାରିଛି, in which year was the Right to Information Act passed? ଯାହାକୁ ଆମେ RTI କହିଥାଉ, RTI ନାଁରେ ବହୁତ ଫେମସ୍ ଏଇଟା ହେଇଛି।
ତାର ଫୁଲ୍ ଫର୍ମ ହେଉଛି ରାଇଟ୍ ଟୁ ଇନଫର୍ମେସନ୍। ସୋ ଇଏ କେବେ ପାସ୍ ହେଇଥିଲା? ଆର ଆନ୍ସର୍ ହେଉଛି 2005ରେ ଇଏ ପାସ୍ ହେଇଥିଲା, ଯେଉଁଟାକି ଡାଇରେକ୍ଟ ଆନ୍ସର୍। ବଟ୍ ଫିର୍ ବି 2005ରେ ଏଇ ଯେଉଁ RTI act ଅଛି, ଆର କାମ କ'ଣ, ମୁଁ ଏଇଟା ଆପଣମାନଙ୍କୁ କହିଦେଉଛି। ସିମ୍ପଲ୍ ଏକ୍ଜାମ୍ପଲ୍ ସହିତ ଆପଣମାନଙ୍କୁ ବୁଝେଇବି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର କୌଣସି ଗୋଟେ ପେପରରେ ଫେଲ୍ ହେଇଯାଇଛନ୍ତି, ଓକେ, ବଟ୍ ଆପଣଙ୍କର ଏକ୍ସପେକ୍ଟେସନ୍ ଥିଲା ଆପଣ 90 ରଖିବେ, ଆପଣ 90 ମାର୍କ ରଖିବେ ବୋଲି ଆପଣଙ୍କର ଏକ୍ସପେକ୍ଟେସନ୍ ଥିଲା, ବଟ୍ you got failed, ଆପଣ ଫେଲ୍ ହେଇଯାଇଛନ୍ତି। ତ ଆପଣ କ'ଣ କରିବେ? ରିଚେକିଂ କରିବେ, ହଁ ନା? ରିଚେକିଂ କରିବେ। ସପୋଜ୍ କରନ୍ତୁ ଆପଣଙ୍କର ରିଚେକିଂରେ ବି ଆପଣଙ୍କର ମାର୍କ କିଛି ଇନକ୍ରିମେଣ୍ଟ ହେଲାନି। ତେଣୁ ତାପରେ ଆପଣ କ'ଣ କରିବେ? ୟୁନିଭର୍ସିଟିକି ଯିବେ। ୟୁନିଭର୍ସିଟିକୁ ଯାଇକି ଆପଣଙ୍କ ପାଖରେ ଗୋଟିଏ ହିଁ ଅପସନ୍ ଥିବ କି ଆପଣମାନେ ଖାତା ମଗେଇବେ। ଆପଣ ଖାତା ମଗେଇବେ, ଠିକ୍ ଅଛି। ତ ଖାତାରେ ଏଇଥିପାଇଁ ମଗେଇବେ because ଆପଣ ଜାଣିବାକୁ ଚାହିଁବେ କି ଆପଣଙ୍କର କେଉଁ କ୍ୱେଶ୍ଚିନ୍ରେ ଆପଣଙ୍କୁ କେତେ ମାର୍କ ମିଳିଛି, because you are expecting 90 mark, କି ଆପଣଙ୍କର 90 ପାଖାପାଖି ମାର୍କ ତ ରହିଯିବ। କିନ୍ତୁ ଯଦି ଆପଣଙ୍କର 35 ହେଉଛି ବା ଆପଣ ଫେଲ୍ ହେଇଯାଇଛନ୍ତି, ତ ସେ କେସେସ୍ରେ ଆପଣ କ'ଣ କରିବେ ନା RTIରେ ଖାତା ମଗେଇବେ, ଯାହାକୁ କୁହନ୍ତି କି ରାଇଟ୍ ଟୁ ଇନଫର୍ମେସନ୍। ଓକେ, ସେ ଯେଉଁ ଅଧିକାର ଆପଣ ଯେଉଁ ଅଧିକାରରେ ଆପଣ ଆପଣଙ୍କର ଖାତା ମଗାଉଛନ୍ତି, ସେଇଟାକୁ କୁହନ୍ତି RTI, ଯାହାକୁ ଆମେ 2005ରେ ଇଏ ଏଷ୍ଟାବ୍ଲିଶ୍ ହେଇଥିଲା। ବୁଝିଗଲା? ଏମିତିକି ବହୁତ ସାରା ଇନଫର୍ମେସନ୍ ଏବେ ବି ଅନଲାଇନ୍ରେ ବହୁତ ସାରା ଆଭେଲେବୁଲ୍ ଅଛି, ଯେଉଁଟାକି ଆପଣ ବହୁତ ସାରା ଗଭର୍ଣ୍ଣମେଣ୍ଟର ଇନଫର୍ମେସନ୍, ଆପଣଙ୍କର ଜମି ବାଡ଼ି ପଟ୍ଟା ସବୁକିଛି ଆପଣମାନେ ଅନଲାଇନ୍ରେ ଦେଖିପାରୁଛନ୍ତି, ସବୁକିଛି ଆପଣମାନେ ଇନଫର୍ମେସନ୍ ନେଇପାରୁଛନ୍ତି। Okay, that is due to RTI ବା Right to Information Act. Okay, it was passed in 2005. 2005ରେ RTI Act pass ହେଇଥିଲା। ଆଣ୍ଡ ଆଉ ଗୋଟେ ବି ଜିନିଷ କହିଦେଉଛି, ଆର ପ୍ରପୋଜାଲ୍ କେବେ ଦିଆହେଇଥିଲା? ଆର ପ୍ରପୋଜାଲ୍ ଦିଆହେଇଥିଲା 2000ରେ, ହେଲା। 2000ରେ ଆର ପ୍ରପୋଜାଲ୍ ଦିଆହେଇଥିଲା, ବଟ୍ ପାସ୍ ହେଲା 2005ରେ। ତାପରେ ଦେଖିବା 16 number question. 16 number question ଏଠି ପଚାରିଛି, which article of the Indian Constitution deals with the establishment of the panchayat? Panchayat establishment ରେ କାହାର ଏଠି କେଉଁ ଆର୍ଟିକଲର ଏଠି ହାତ ଅଛି? ଅପସନ୍ କେଉଁ ଅପସନ୍ ଅଛି? We have four option: Article 243, Article 356, Article 368, Article 395। ଇଏ ଚାରିଟା ଅପସନ୍ ଅଛି। ତାର ଆନ୍ସର୍ କ'ଣ ହେବ? ତାର ଆନ୍ସର୍ ହେଉଛି 243. Okay, 243 is the right answer. And ଏ ଯେଉଁ ପଞ୍ଚାୟତ ରାଜ, ଯେଉଁ ପଞ୍ଚାୟତ ଅଛି, ଏଟାକୁ ଆମେ କେବେ ହେଇଥିଲା ନା ଆର୍ଟିକଲ 243ରେ ହେଇଥିଲା। ଓକେ, ଆଣ୍ଡ ତେଣୁ ଏ ଯେଉଁ ଆର୍ଟିକଲ 243 ଅଛି, ଇଏ କେଉଁ ଆମେଣ୍ଡମେଣ୍ଟରେ ହେଇଥିଲା? 73rd ଆମେଣ୍ଡମେଣ୍ଟରେ ହେଇଥିଲା। 73rd ଆମେଣ୍ଡମେଣ୍ଟରେ ଆର୍ଟିକଲ 243 ଏଷ୍ଟାବ୍ଲିଶ ହେଇଥିଲା। ଆଣ୍ଡ ଇଏ କେଉଁ ମସିହାରେ ହେଇଥିଲା? 1992, 1992 ମସିହାରେ ଇଏ ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି। ସୋ କନଷ୍ଟିଟ୍ୟୁସନର 73rd ଆମେଣ୍ଡମେଣ୍ଟରେ ହେଇଥିଲା ଆଣ୍ଡ 1992ରେ ହେଇଥିଲା। ଓକେ, ଆଣ୍ଡ ଆର୍ଟିକଲ 243 କ'ଣ ଡିଫାଇନ୍ କରୁଛି? ଆର୍ଟିକଲ 243 ଏଠି ଡିଫାଇନ୍ କରୁଛି ପଞ୍ଚାୟତ ଆଣ୍ଡ ଗ୍ରାମ ସଭା। ସୋ ପଞ୍ଚାୟତ ଆଣ୍ଡ ଗ୍ରାମ ସଭାକୁ ଇଏ ଡିଫାଇନ୍ କରୁଛି। ଓକେ, ଯେମିତିକି ଯେଉଁ 5 ଇୟର୍ରେ ଇଲେକ୍ସନ୍ ହେଉଛି, ତାକୁ ମଧ୍ୟ ଇଏ ରେଗୁଲେଟ୍ କରୁଛି ଆର୍ଟିକଲ 243। ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ବି ଆପଣମାନଙ୍କୁ କହିବାକୁ ଚାହିଁବି, ଆର୍ଟିକଲ 243 ହିଁ ଏଠି ଯେଉଁ ରିଜର୍ଭେସନ୍ ଅଛି schedule caste, schedule tribe and women ମାନଙ୍କ ପାଇଁ ଯେଉଁ ରିଜର୍ଭେସନ୍ ଅଛି, ତାକୁ ମଧ୍ୟ ଆର୍ଟିକଲ 243 ଏଠି ଏନସିଓର କରୁଛି କି ଏଇ କାଟାଗୋରୀର ଲୋକମାନଙ୍କୁ, ଏଇ କାଟାଗୋରୀର ଲୋକମାନେ SC, ST, OBC ବା ଆମର ଓମେନ୍ ଯେଉଁ ବି ରିଜର୍ଭେସନ୍ କାଟାଗୋରୀରେ ଯାଉଛନ୍ତି, ତ ତାଙ୍କୁ ଏନସିଓର କରୁଛି, ତାଙ୍କୁ ବାଛୁଛି କି ଏଇମାନେ ଏଇ କାଟାଗୋରୀ ଅଣ୍ଡରରେ ରହୁଛନ୍ତି, ତେଣୁ ତାଙ୍କ ପାଇଁ ରିଜର୍ଭେସନ୍ ଦିଆଯାଉ। ତ ସେଇଟା ଆର୍ଟିକଲ 243 ଡିସାଇଡ଼୍ କରୁଛି, ବୁଝିପାରିଲେ? ତାପରେ ନେକ୍ସଟ ଯିବା। ଏଠି ବାକି ଜିନିଷ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି ଟିକେ ଅପସନ୍ ବିଷୟରେ, ସୋ that କି ଆପଣଙ୍କର ଟିକେ ହେଲ୍ପଫୁଲ୍ ହେବ ବାକି ଅପସନ୍ ଗୁଡ଼ାକ ମଧ୍ୟ। ଆର୍ଟିକଲ 356 ବି ଏଠି ଦେଇଛି। ଆର୍ଟିକଲ 356 ଏଠି ପ୍ରେସିଡେଣ୍ଟ ରୁଲ୍ ପାଇଁ ଏଠି ରଖାଯାଇଛି। ଫର୍ ଏକ୍ଜାମ୍ପଲ୍ସ, କୌଣସି ଷ୍ଟେଟ୍ରେ, କୌଣସି ରାଜ୍ୟରେ ଯଦି ବିଶୃଙ୍ଖଳା ସୃଷ୍ଟି ହେଉଛି, ଯଦି ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି କୌଣସି ଅନକନଷ୍ଟିଚ୍ୟୁସନାଲ୍ ଯଦି କାମ କରୁଛନ୍ତି, ଯେଉଁଗୁଡ଼ାକି ଆମର ଅସାମ୍ବିଧାନିକ ଯେଉଁ ଅଛି, ଯଦି ସିଏ କରୁଛନ୍ତି ସେଭଳି କାମ ଯେଉଁଟାକି ପବ୍ଲିକ୍ ଇଣ୍ଟରେଷ୍ଟ ଏଗେନଷ୍ଟରେ ଯାଉଛି, ତ ସେତେବେଳେ ସେ ରାଜ୍ୟ ସରକାରକୁ ହଟେଇକି ସେଠି ପ୍ରେସିଡେଣ୍ଟ ରୁଲ୍ ଲାଗିଥାଏ। ଓକେ, ଆଣ୍ଡ ସେଇଟା କେଉଁ ଆର୍ଟିକଲରେ ଏଠି ଲେଖା ହେଇଛି? ଆର୍ଟିକଲ 356ରେ ଏଠି ଲେଖା ହେଇଛି। ବୁଝିପାରିଲେ କି ଯଦି କୌଣସି ରାଜ୍ୟର ଯିଏ ଜନପ୍ରତିନିଧି ଅଛନ୍ତି, ଯଦି ସେ କିଛି ଅନକନଷ୍ଟିଚ୍ୟୁସନାଲ କାମ କରୁଛନ୍ତି ଯେଉଁଗୁଡ଼ାକି ପବ୍ଲିକ୍ ଇଣ୍ଟରେଷ୍ଟ ଏଗେନଷ୍ଟରେ ଯାଉଛି ବା ଅନକନଷ୍ଟିଚ୍ୟୁସନାଲ, ସେଠି ସେ ରାଜ୍ୟ ସରକାରକୁ ହଟେଇ ଦିଆଯାଏ ଆଉ ସେଠି ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଇଯାଏ। ବୁଝିହେଲା ଏତିକି ଜିନିଷ? ତାପରେ ଏଠି ରହିଲା ଆର୍ଟିକଲ 368। ଏଠି ଆର୍ଟିକଲ 368 ଏଠି କ'ଣ ପାଇଁ ୟୁଜ୍ ହେଇଥାଏ? ଏଠି ଆର୍ଟିକଲ 368 ଯେଉଁଟା ଅଛି, ଇଏ କ'ଣ କରିଥାଏ ଦେଖନ୍ତୁ। ଫର୍ ଏକ୍ଜାମ୍ପଲ୍ସ, କୌଣସି ଗୋଟେ ବହୁତ ହି ବଡ଼ ବିଲ୍ ପାସ୍ ହେଉଛି, ହେଲା, କୌଣସି ଡିପାର୍ଟମେଣ୍ଟକୁ ବିଲ୍ ପାସ୍ କରାଯାଉଛି। ମନେକର ରେଳ ବିଭାଗକୁ ଏତିକି ଏତିକି ହଜାର କୋଟି ଟଙ୍କା ସାଙ୍କସନ୍ କରାଗଲା, ଏଜୁକେସନ୍ ବିଭାଗକୁ ଆମର ଫୁଲ୍ ବଜେଟ୍ର ମନେକର ଏତିକି ପରସେଣ୍ଟ ସାଙ୍କସନ୍ କରାଗଲା। ତ ଯେଉଁ ଡିପାର୍ଟମେଣ୍ଟ ୱାଇଜ୍ ଯେଉଁ ବିଲ୍ ସାଙ୍କସନ୍ ହେଇଥାଏ, ଓକେ, ତ ସେଇଟା ନିର୍ଣ୍ଣୟ କରାଯାଏ ଯେ ତାକୁ ମେଜରିଟି ତାକୁ ସପୋର୍ଟ କରିବା ଦରକାର। ତ ସେ ଯେଉଁ ମେଜରିଟି ସପୋର୍ଟ କରିବା ଯେଉଁ ଟ୍ରାଡ଼ିସନ୍ଟା ଅଛି, ମେଜରିଟି ସପୋର୍ଟ କଲେ ହିଁ ବିଲ୍ ପାସ୍ ହେଇପାରିବ, ସେଇଟା ଆର୍ଟିକଲ 368 ଡିସାଇଡ଼୍ କରୁଛି। ଠିକ୍ ଅଛି? ଯେମିତିକି ପାର୍ଲାମେଣ୍ଟରେ କିଛି ବି ଆପଣଙ୍କର ବଡ଼ ବଡ଼ ଯେଉଁ ବିଲ୍ ପାସ୍ ହେଉଛି, ଏଜୁକେସନ୍ ପାଇଁ ହଉ, ଫାର୍ମିଂ ପାଇଁ ହଉ ବା ଇଣ୍ଡଷ୍ଟ୍ରିଆଲ କେସେସ୍ରେ ହଉ ବା ଏଣ୍ଟରଟେନମେଣ୍ଟ ପାଇଁ ହଉ, ଯାହା ବି ହଉ, ଯେଉଁ ବି ସବୁ ଡିପାର୍ଟମେଣ୍ଟ ଅଛି ଆମ ଦେଶରେ, ଯେକୌଣସି ବିଲ୍ ପାସ୍ ହେଉଛି, ସେଠି ଆର୍ଟିକଲ 368ରେ ଲେଖାଯାଇଛି କି ମେଜରିଟି ଯେଉଁ ମେମ୍ବର୍ସ ଅଛନ୍ତି ପାର୍ଲାମେଣ୍ଟରେ, ସେମାନେ ସପୋର୍ଟ ଯଦି କରୁଛନ୍ତି, ମେଜରିଟି ଯଦି ସପୋର୍ଟ କରୁଛନ୍ତି, ତାହେଲେ ସେ ବିଲ୍କୁ ପାସ୍ କରାଯାଇପାରିବ। ଓକେ, ଏତିକି ଜିନିଷ ଏଠି ଲେଖା ହେଇଛି। ତାପରେ ଆର୍ଟିକଲ 395 ଦେଖିବା। ଆର୍ଟିକଲ 395 ଏଠି କ'ଣ କହୁଛି, ଯାହାକୁ ଆମେ ଲାଷ୍ଟ ଆର୍ଟିକଲ ବୋଲିକି କହିଥାଉ। Article 395 is the last article of the Constitution. Question number 17. Question number 17 ଏଠି କ'ଣ କହୁଛି? Who is the current Chief Minister of Uttar Pradesh? Direct question. Answer ହେଉଛି ଯୋଗୀ ଆଦିତ୍ୟନାଥ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 18 ଏଠି ପଚାରିଛି, what is the minimum age that required to become the President of India? President ପାଇଁ ମିନିମମ୍ କେତେ ବର୍ଷ ହେଇଥିବା ଦରକାର? ତାର ଆନ୍ସର୍ ହେଉଛି, ଡାଇରେକ୍ଟ କ୍ୱେଶ୍ଚିନ୍ ଏଗୁଡ଼ା, ତାର ଆନ୍ସର୍ ହେଉଛି 35 ଇୟର୍ସ। ମିନିମମ୍ ଆପଣଙ୍କୁ 35 ବର୍ଷ ହେଇଥିବା ଦରକାର, ସୋ that ଆପଣ ପ୍ରେସିଡେଣ୍ଟ ହେଇପାରିବେ। ଓକେ, ପ୍ରେସିଡେଣ୍ଟ ପାଇଁ ମିନିମମ୍ କେତେ ଏଜ୍ ଦରକାର? 35 ଏଜ୍ ଏଠି ଦରକାର। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, question number 19। Question number 19 ଏଠି କ'ଣ କହୁଛି? Which article of the Indian Constitution deals with the amendment process? ଆମେ ରିସେଣ୍ଟଲି ହିଁ ଏ କ୍ୱେଶ୍ଚିନ୍ର ଆନ୍ସର୍କୁ ଡିସ୍କସନ୍ କରିଥିଲେ ଜଷ୍ଟ ପୂର୍ବରୁ। ଆଉ ଗୋଟେ କ୍ୱେଶ୍ଚିନ୍ରେ ଥିଲା, 368 ଆର୍ଟିକଲ ବିଷୟରେ ଦେଇଥିଲା। 368 is the answer. ତ 368 ଆର୍ଟିକଲ ଏଠି କନଷ୍ଟିଟ୍ୟୁସନାଲ ଯେଉଁ ଆମେଣ୍ଡମେଣ୍ଟ ଥାଏ, ସେ ପ୍ରୋସେସ୍ରେ ଏଠି ଡିଲ୍ସ କରେ। ଓକେ, ତାର ପ୍ରୋସେସ୍କୁ ଇଏ କରେ, କେଉଁ କେଉଁ ପ୍ରୋସେସ୍ରେ ଏଠି କରାଯିବ, ସେଥିପାଇଁ ଆର୍ଟିକଲ 368ରେ ଏଠି କ୍ଲିଅରଲି ଲେଖା ହେଇଛି। ତ ଅପସନ୍ ନମ୍ବର ଡି ହେଉଛି ଏହାର କରେକ୍ଟ। ତାପରେ ଦେଖନ୍ତୁ question number 20, who was the first Prime Minister of India? Direct question, Jawaharlal Nehru was the first Prime Minister of India. ତାପରେ କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ। ଆପଣ ଭାବୁଥିବେ କି ସାର୍, ଏତେ ଇଜି କ୍ୱେଶ୍ଚିନ୍ ବି ବେଳେବେଳେ କ'ଣ ଏକ୍ଜାମ୍ରେ ଆସିବ? 100% ଆପଣଙ୍କର କହୁଥିଲି ନା ମୁଁ କି ଆପଣଙ୍କର 20% ଆପଣଙ୍କର ପୁରା ଇଜି ଆସିବ। ତାପରେ ବେଳେବେଳେ ପିଲାମାନେ ଇଜି କ୍ୱେଶ୍ଚିନ୍ରେ ବି କନଫ୍ୟୁଜ୍ ହେଇଯାଆନ୍ତି, ଗୋଟେ ଗୋଟେ କ୍ୱେଶ୍ଚିନ୍ ଥାଏ। ତେଣୁ ସବୁଯାକ ଯେ ଆପଣଙ୍କୁ ହାର୍ଡ଼ ଆସିବ ବା ମଡରେଟ୍ ଆସିବ, ଟପ୍ ଲେଭେଲରେ ଆସିବ, ସେମିତି ନାହିଁ। ତ କ୍ୱେଶ୍ଚିନ୍ର ଲେଭେଲ୍ ଏଠି ଥ୍ରୀ ଲେଭେଲରେ ଆସିଥାଏ, ଗୋଟେ ଇଜି, ମଡରେଟ୍ ଆଣ୍ଡ ହାର୍ଡ଼। ତ ହାର୍ଡ଼ ଆସିଥାଏ 20%, ଇଜି ଆସିଥାଏ 20% ଆଣ୍ଡ ବାକି 60% ଆସିଥାଏ ମଡରେଟ୍ ଲେଭେଲର। ବୁଝିପାରିଲେ? ତ ଏଇଭଳି ହିସାବରେ କ୍ୱେଶ୍ଚିନ୍ ଆପଣଙ୍କୁ ଆସିଥାଏ। ତେଣୁ ଯେଉଁ ଟପ୍ ଲେଭେଲର ଥାଏ ତାକୁ ଆପଣମାନେ ଲାଷ୍ଟକୁ ରଖିଦେବେ, ବାକି ଯେଉଁ ମଡରେଟ୍ ଆଉ ଇଜି ଲେଭେଲ୍ ଅଛି, ଇଜି ଲେଭେଲକୁ ଫାଷ୍ଟ କରିନେବେ, ତାପରେ ମଡରେଟ୍ ଲେଭେଲରୁ ଆପଣମାନେ କରିବେ, ଷ୍ଟାର୍ଟ କରିବେ। ଓକେ, ଯଦି ସପୋଜ୍ ହାର୍ଡ଼ କ୍ୱେଶ୍ଚିନ୍ ବି ଆପଣଙ୍କୁ ଆସୁଛି, ଆପଣ ପ୍ରାକ୍ଟିସ୍ କରିଛନ୍ତି, ସୋ ସେତେବେଳେ ଆପଣମାନେ କରିପାରିବେ। ବୁଝିହେଲା? ତାପରେ ଏଠି ଦେଖନ୍ତୁ ଲେଖିଛି, which body is responsible for the preparation of the union budget in India? Okay, union budget କିଏ ତିଆରି କରେ? ଓଭିୟସଲି ମିନିଷ୍ଟ୍ରି ହିଁ ତିଆରି କରନ୍ତି, କାରଣ ୟୁନିୟନ ମିନିଷ୍ଟ୍ରି ଥାଏ ନା। ୟୁନିୟନ ମିନିଷ୍ଟ୍ରିକୁ ଲିଡ୍ କିଏ କରନ୍ତି? ପ୍ରାଇମ୍ ମିନିଷ୍ଟର ଲିଡ୍ କରନ୍ତି। ଯେଉଁ ୟୁନିୟନ ମିନିଷ୍ଟ୍ରି ଥାଆନ୍ତି, ୟୁନିୟନ ମିନିଷ୍ଟ୍ରିରେ ଆପଣଙ୍କର ହୋମ୍ ମିନିଷ୍ଟ୍ରି ଥାଏ, ଡିଫେନ୍ସ ମିନିଷ୍ଟ୍ରି ଥାଏ, ଯେତେ ବି ମିନିଷ୍ଟ୍ରି ଅଛି ତ ସବୁ ଥାଏ କେଉଁ ମିନିଷ୍ଟ୍ରି ଅଣ୍ଡରରେ? ୟୁନିୟନ ମିନିଷ୍ଟ୍ରି ଅଣ୍ଡରରେ। ଆଉ ସେ ୟୁନିୟନ ମିନିଷ୍ଟ୍ରିର ଯିଏ ଲିଡ଼ିଂ କରିଥାନ୍ତି ତାଙ୍କୁ କୁହନ୍ତି ପ୍ରାଇମ୍ ମିନିଷ୍ଟର। ଓକେ, ତେଣୁ ଏଠି ନୀତି ଆୟୋଗ ଇଏ ନୁହେଁ, ଆଉ ଇଏ ଯେହେତୁ ଗୋଟେ ବ୍ୟାଙ୍କ, ତେଣୁ ଇଏ ତ ହେବନି। ପ୍ଲାନିଂ କମିଶନ, ପ୍ଲାନିଂ କମିଶନ କେବେ ବି ଏଠି ବଜେଟ୍ ଧରିକି ବସେନି। Ministry of Finance, okay, Ministry of Finance. ବର୍ତ୍ତମାନ ଆମର ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି? ନିର୍ମଳା ସୀତାରାମନ ଅଛନ୍ତି। ଓକେ, ମନେ ରଖିଥିବେ। ଇଏ ସବୁ ଛୋଟ ଛୋଟ କ୍ୱେଶ୍ଚିନ୍ ଆପଣ ଗୋଟେ ଡାଉନଲୋଡ଼୍ କରିନେବେ PDFକୁ, ଯିଏକି 2024ର ଯେଉଁ ଇଲେକ୍ସନ୍ ହେଇଥିଲା, କିଏ କେଉଁ ମିନିଷ୍ଟ୍ରି ନେଇଛନ୍ତି, ତାକୁ ଆପଣମାନେ ଡାଉନଲୋଡ଼୍ କରିନେବେ। ମୁଁ ବି ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଥିଲି, ତାକୁ ମୁଁ ଏଠି ରଖୁନି because ସିଏ ଡାଇରେକ୍ଟ କ୍ୱେଶ୍ଚିନ୍ ଆଣ୍ଡ ଡାଇରେକ୍ଟ ଆପଣମାନେ ତାକୁ ପାଇଯିବେ। ଓକେ, ଇନଫର୍ମେସନ୍ ରିଲେଟେଡ଼ 2024ରେ ଯେତେ ମିନିଷ୍ଟ୍ରି ସବୁ ହେଇଛନ୍ତି ଓଡ଼ିଶାରେ ବି ଆପଣମାନେ ଟିକେ ଜାଣିନେବେ ଆଣ୍ଡ ଇଣ୍ଡିଆରେ ବି ଓଭିୟସଲି ଜାଣିନେବେ। ଓକେ, ସେଥିରୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଯଦି ଆସିଯିବ ଫିର୍ ବି ଆପଣ କରିନେବେ, ତ ତାକୁ କାହିଁକି ଆପଣ ଇଗ୍ନୋର କରିବେ? ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, which of the following is the highest court of appeal in India? ଭାରତରେ ସବୁଠାରୁ ଉଚ୍ଚ ନ୍ୟାୟାଳୟ କେଉଁଟା? ସମସ୍ତେ ଜାଣିଛନ୍ତି ଏଇଟା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ହିଁ ହାଇଏଷ୍ଟ କୋର୍ଟ ଅଫ୍ ଅପିଲ ବୋଲିକି କୁହାଯାଏ। ବୁଝିହେଲା? ଯେତେବେଳେ ସବୁ କୋର୍ଟ ଆପଣମାନେ ଫେଲ୍ ହେଇକି ଆସିବେ, ଯେଉଁଟାକି ସେକ୍ସନ୍ କୋର୍ଟ, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ରହୁଛି, district court and session court, ଏସବୁଟା ଲୋୟର ଲେଭେଲର କୋର୍ଟ। ଓକେ, ଏଠି କ୍ରିମିନାଲ କେସେସ୍ ଗୁଡ଼ାକ ପ୍ରାୟ ସବୁ ଡିଲ୍ କରାଯାଏ, ଯେମିତିକି ତୁ ତାକୁ ଆକ୍ସିଡେଣ୍ଟ କରିଦେଇଛୁ, ଏତିକି ପଇସା ଦେବୁ, ଓକେ, ତାର ମେଡ଼ିକାଲ ଖର୍ଚ୍ଚ ଉଠେଇବୁ, ଇଏ ସବୁ ମାନେ ଲୋୟର ଲେଭେଲର ଯେଉଁ କେସେସ୍ ସବୁ ଅଛି ତାକୁ ଡିସ୍କସନ୍ କରାଯାଏ। ଆଣ୍ଡ ଯେଉଁ ଘରୋଇ ଦ୍ୱନ୍ଦ୍ୱ ଯେଉଁ ସବୁ ହେଇଥାଏ, ଛୋଟ ଛୋଟ ଦ୍ୱନ୍ଦ୍ୱ ହେଇଥାଏ, ତ ତାକୁ ଡିସ୍କସନ୍ କରାଯାଏ, ହଁ ନା? ଆଣ୍ଡ ତାପରେ ଏମାନଙ୍କ ଠାରୁ ଯଦି ଏମାନଙ୍କର ସିଭିୟର କିଛି କେସ୍ ହେଲା, ଯଦି ଇଏ ନପାରିଲା, ତାହେଲେ ସେ ହାଇକୋର୍ଟକୁ ଯିବ ସେ କେସେସଟା। ତ ସେକ୍ସନ୍ କୋର୍ଟ ଆଉ ଡିଷ୍ଟ୍ରିକ୍ଟ କୋର୍ଟ ଯଦି କୌଣସି ନ କରିପାରିଲେ, ତାହେଲେ ସେ ମ୍ୟାଟରଟା ହାଇକୋର୍ଟକୁ ଯିବ। ଆଉ ଯଦି ସପୋଜ୍ କରନ୍ତୁ ମ୍ୟାଟର ଆହୁରି ବଡ଼ ହେଲା, ଯଦି ତାକୁ ହାଇକୋର୍ଟ ବି ତାକୁ ଯଦି ସଲ୍ଭ ନ କରିପାରିଲା, ଦେନ୍ ମ୍ୟାଟର ଯାଇକି ସୁପ୍ରିମକୋର୍ଟରେ ପହଞ୍ଚିବ। ଓକେ, ତ ସୁପ୍ରିମକୋର୍ଟ ହିଁ ଆମ ଭାରତର ସବୁଠାରୁ ଉଚ୍ଚ ନ୍ୟାୟାଳୟ, ଯାହା ଉପରେ ସମସ୍ତେ ଟ୍ରଷ୍ଟ କରିବା ପାଇଁ ବାଧ୍ୟ। ଓକେ, କାରଣ ସୁପ୍ରିମକୋର୍ଟ କେବେ ଭୁଲ ହେଇ ହିଁ ନପାରେ। ବୁଝିହେଲା? ତେଣୁ ସୁପ୍ରିମକୋର୍ଟ ଉପରେ ସମସ୍ତଙ୍କର ଟ୍ରଷ୍ଟ ଅଧିକା ଥାଏ। ତେଣୁ ଏଠି ହାଇଏଷ୍ଟ ଅପିଲ କିଏ? Supreme court.
ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 23rd ଦେଇଛି, who is the current governor of the Reserve Bank of India? ଏଇନା ରିଜର୍ଭ ବ୍ୟାଙ୍କର କିଏ ଗଭର୍ଣ୍ଣର ଅଛନ୍ତି? ତ ଆମ ପାଖରେ ଏଠି ଚାରିଟା ଅପସନ୍ ଅଛି, ଉର୍ଜିତ ପଟେଲ, ରଘୁରାମ ରାଜନ, ଶକ୍ତିକାନ୍ତ ଦାସ ଆଣ୍ଡ ଡି ସୁବାରାଓ। ଆନ୍ସର ହେଉଛି ଶକ୍ତିକାନ୍ତ ଦାସ, ଅପସନ୍ ନମ୍ବର ସି। ଇଏ ଡାଇରେକ୍ଟ କ୍ୱେଶ୍ଚିନ୍ ଏଠି। ତାପରେ କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ, which Indian state has the largest number of Lok Sabha seat? ଆମ ଭାରତରେ ଏମିତି କେଉଁ ରାଜ୍ୟ ଅଛି ଯାହାର ଲୋକସଭା ସିଟ୍ ସଂଖ୍ୟା ସର୍ବାଧିକ? ତାର ଆନ୍ସର ହେଉଛି ଉତ୍ତରପ୍ରଦେଶ। ପାଖାପାଖି 25 କୋଟି ତାର ପପୁଲେସନ୍। ଓକେ, ତେଣୁ ତାର ଲୋକସଭା ସଂଖ୍ୟା ହେଉଛି 80। ଆଣ୍ଡ ମହାରାଷ୍ଟ୍ର ଯଦି ଦେଖିବା, ମହାରାଷ୍ଟ୍ରରେ ହେଉଛି 48। ବୁଝିପାରିଲେ? ମହାରାଷ୍ଟ୍ରରେ ହେଉଛି 48 ଲୋକସଭା ଆଣ୍ଡ ଉତ୍ତରପ୍ରଦେଶରେ ହେଉଛି 80। ଦେନ୍ ବିହାର ହେଉଛି ଏଠି ବିହାରର ଲୋକସଭା ସଂଖ୍ୟା ସିଟ୍ ସଂଖ୍ୟା ହେଉଛି 40। ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗର ଏଠି ସିଟ୍ ହେଉଛି କେତେ? 42, 42। Okay, ତ these are the major state ଯିଏକି ସବୁଠାରୁ ଅଧିକା ଲୋକସଭା ସିଟ୍ ନେଇକି ବସିଛନ୍ତି। ଚାରିଟା ଷ୍ଟେଟ୍ ଏଠି ଅଛନ୍ତି, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ। ସବୁଠାରୁ ହାଏଷ୍ଟ ହେଉଛି 80, ଉତ୍ତରପ୍ରଦେଶ। ଓକେ, କ୍ୱେଶ୍ଚିନ୍ ଆମକୁ ପଚାରିଛି ସବୁଠାରୁ ଲାର୍ଜେଷ୍ଟ କେଉଁଟା, largest number of Lok Sabha seat. Answer ହେଉଛି ଉତ୍ତରପ୍ରଦେଶ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 25। ନେକ୍ସଟ ଏଠି କହୁଛି, what is the maximum strength of the Lok Sabha? ଲୋକସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଏଠି ପଚାରିଛି, ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ। ଆନ୍ସର ହେଉଛି 552, 552। ଓକେ, କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ, what is the tenure of Rajya Sabha member? ଏଇଟା ପୂର୍ବରୁ ମଧ୍ୟ କ୍ୱେଶ୍ଚିନ୍ ରିପିଟ୍ ହେଇଛି, ରିପିଟ୍ରେ ଟାଇପିଂ ହେଇଛି। 6 ବର୍ଷ। ରାଜ୍ୟସଭା ମେମ୍ବରର ଟେନ୍ୟୁର ହେଉଛି କାର୍ଯ୍ୟକାଳ, ଟେନ୍ୟୁର ମାନେ ହେଉଛି କାର୍ଯ୍ୟକାଳ। ଓକେ, 6 ବର୍ଷ ହେଇଥାଏ। ତାପରେ 27 ନମ୍ବର ଦେଖନ୍ତୁ, who is the current Chief Minister of West Bengal? ପଶ୍ଚିମବଙ୍ଗର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ? ପ୍ରାୟତଃ 100% ପିଲା ଜାଣିଥିବେ, ମମତା ବାନାର୍ଜୀ ହେଉଛନ୍ତି ପଶ୍ଚିମବଙ୍ଗର ଚିଫ୍ ମିନିଷ୍ଟର। ତାପରେ କ୍ୱେଶ୍ଚିନ୍ ନମ୍ବର 28 ଦେଖନ୍ତୁ। 28ରେ କହିଛି, which schedule of the Indian Constitution deals with the allocation of seats in the Rajya Sabha? କେଉଁ ସିଡ୍ୟୁଲ୍ରେ ହେଇଥାଏ? କେଉଁ ସିଡ୍ୟୁଲ୍ରେ ସେ ପଚାରିଛି, କେଉଁ ସିଡ୍ୟୁଲ୍ରେ ଏଠି Indian Constitution deals with the allocation of seats in the Rajya Sabha? Okay, so answer ତାର ହେଉଛି ଫୋର୍ଥ ସିଡ୍ୟୁଲ୍। ତାର ଆନ୍ସର ହେଉଛି ଫୋର୍ଥ ସିଡ୍ୟୁଲ୍। ଏଠି ଫାର୍ଷ୍ଟ ସିଡ୍ୟୁଲ୍ କ'ଣ କରେ? ଫାର୍ଷ୍ଟ ସିଡ୍ୟୁଲ୍ ଏଠି ଲିଷ୍ଟ ବନାଏ, ଲିଷ୍ଟ କରେ କ'ଣ ନା ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିଜକୁ, ଷ୍ଟେଟ୍ ଆଣ୍ଡ UT, union ଟେରିଟୋରିଜକୁ। ଠିକ୍ ଅଛି। ଆଣ୍ଡ ଏଠି ଫୋର୍ଥ ସିଡ୍ୟୁଲ୍ ଯିଏ ଥାଏ, ସିଏ ଏଠି ଆଲୋକେସନ୍ କରେ ସିଟ୍ ରାଜ୍ୟସଭା ପାଇଁ। ଆଣ୍ଡ ଅପସନ୍ ନମ୍ବର ସି ଯେଉଁଟା ଦେଇଛି ସେଭେନ୍ଥ ସିଡ୍ୟୁଲ୍, ସେଭେନ୍ଥ ସିଡ୍ୟୁଲ୍ କାହାକୁ ଡିଲ୍ କରେ? Deals with the division of power between the union and the state. Union ଆଉ ଷ୍ଟେଟ୍ର ଏଠି ପାୱାରକୁ ଏଠି କ'ଣ କରେ ନା ଡିଭାଇଡ଼ କରେ। ଦେନ୍ ନେକ୍ସଟ ଏଠି ରହିଲା ନାଇନ୍ଥ ସିଡ୍ୟୁଲ୍। ନାଇନ୍ଥ ସିଡ୍ୟୁଲ୍ରେ ଏଠି କ'ଣ ହେଇଥାଏ? ନାଇନ୍ଥ ସିଡ୍ୟୁଲ୍ରେ ଯେଉଁଟାକି 1951ରେ ହେଇଥିଲା, 1951ରେ ଇଏ ଆମେଣ୍ଡମେଣ୍ଟ ହେଇଥିଲା, ଫାର୍ଷ୍ଟ ଆମେଣ୍ଡମେଣ୍ଟ ଇନ୍ 1951ରେ ଆମର ଫାର୍ଷ୍ଟ ଆମେଣ୍ଡମେଣ୍ଟ ଯେଉଁ ହେଇଥିଲା। ତେଣୁ ନାଇନ୍ଥ ସିଡ୍ୟୁଲ୍ରେ ଏଠି କ'ଣ ହେଉଥିଲା ନା 1951ରେ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା ଫାର୍ଷ୍ଟ ଆମେଣ୍ଡମେଣ୍ଟ, ଯାହାକୁ ଆମେ କହିଥାଉ ପ୍ରଥମ ସମ୍ବିଧାନର ପ୍ରଥମ ଏଠି ହେଇଥିଲା, ସଂଶୋଧନ ହେଇଥିଲା। ତ ସେଥିରେ କ'ଣ ହେଇଥିଲା? ପ୍ରଥମେ ଜମି, ନିଜ ଜମିକୁ କେମିତି ସୁରକ୍ଷା ଦିଆଯିବ ତା ଉପରେ ଫାର୍ଷ୍ଟ ସେଥିରେ ଉଲ୍ଲେଖ ହେଇଥିଲା, ଯଦି ଗୋଟେ ଲୋକର ଜମିକୁ ଜୋର ଜବରଦସ୍ତ ଛଡ଼େଇ ନିଆଯାଉଛି, ତାହେଲେ ସିଏ କେମିତି ତା'ର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ସେ ଜାଗାରେ ସେ ଏଷ୍ଟାବ୍ଲିଶ କରିପାରିବ ଆଣ୍ଡ ନିଜର ଜମିକୁ ସିଏ କ'ଣ କରିପାରିବ, ମାନେ ଇଲିଗାଲି ତାକୁ ଯଦି କିଏ ନେଉଛି ତାଠାରୁ, ତାହେଲେ ତାକୁ ସେ ରୋକିପାରିବ। ତା'ର ଫଣ୍ଡାମେଣ୍ଟାଲ ରାଇଟ୍ ସେଠି ହେଇଥିଲା, ଯେଉଁଟାକି ଆମର 1951ରେ ହେଇଥିଲା, ବୁଝିହେଲା? ଦେନ୍ କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 21ରେ ଏଠି ପଚାରିଛି, who is the current speaker of the Lok Sabha? ଲୋକସଭାର ବର୍ତ୍ତମାନର ସ୍ପିକର କିଏ? ଓମ୍ ବିର୍ଲା। ଓକେ, ଓମ୍ ବିର୍ଲା ହେଉଛନ୍ତି ଏଠି ଲୋକସଭାର ସ୍ପିକର। ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 30 ପଚାରିଛି ଏଠି, which article of the Indian Constitution provides for the establishment of the Finance Commission? Finance Commission establish ପାଇଁ କେଉଁ ଆର୍ଟିକଲ ଏଠି ଉଲ୍ଲେଖ କରାଯାଇଛି? So 275 is incorrect. 275 ଏଠି ହେବନି। 275 is deals with the grant in aid to state. ମାନେ it provides for the payment of sums by the government of India to the state as grants in aid for the revenue, especially those that require assistance to meet the cost for various developmental and welfare program. ତ ଏଥିରେ କ'ଣ ହେଇଥାଏ ଦେଖନ୍ତୁ। ଏଥିରେ ଫର୍ ଏକ୍ଜାମ୍ପଲ୍ କୌଣସି ଷ୍ଟେଟ୍ର ଯଦି କିଛି ବି ୱେଲଫେୟାର ପ୍ରୋଗ୍ରାମ୍ ହେଉଛି, ଫର୍ ଏକ୍ଜାମ୍ପଲ୍ କିଛି ବି ଡେଭଲପମେଣ୍ଟ କାମ ହେଉଛି, ରାଜ୍ୟରେ ସଡ଼କ ନାହିଁ, ବିଜୁଳି ନାହିଁ, ପାଣି ନାହିଁ, କିଛି ବି ଏ ରିଲେଟେଡ଼୍ ଯଦି କାମ ହେଉଛି ବା ୱେଲଫେୟାର, ପବ୍ଲିକ୍ ୱେଲଫେୟାର ଯେଉଁ ବି କାମ ହେଉଛି, ତା ପାଇଁ ଏଠି ବଜେଟ୍ ସାଙ୍କସନ୍ କରାଯାଏ, ଯେଉଁଟାକି ଆର୍ଟିକଲ୍ 275 ଏଠି କହୁଛି। ଆର୍ଟିକଲ୍ 280 କ'ଣ କରେ? ଆର୍ଟିକଲ୍ 280 ଏଠି ପ୍ରୋଭାଇଡ଼ କରେ the establishment of a finance commission. Finance କମିଶନକୁ ଇଏ ଏଷ୍ଟାବ୍ଲିଶମେଣ୍ଟ କରେ। ଆଣ୍ଡ ଆର କି ଫିଚର ବି ଯଦି ଆମେ କିଛି ଦେଖିବା, ପ୍ରେସିଡେଣ୍ଟ ଏଠି ଆପଏଣ୍ଟ କରନ୍ତି କ'ଣ ନା finance commission every 5 years. ପ୍ରତ୍ୟେକ 5 ବର୍ଷରେ ପ୍ରେସିଡେଣ୍ଟ ଏଠି ଫାଇନାନ୍ସ କମିଶନକୁ ଏଷ୍ଟାବ୍ଲିଶ କରନ୍ତି, ଠିକ୍ ଅଛି। ଆଣ୍ଡ ଫାଇନାନ୍ସ କମିଶନର ତାର ମେନ୍ କାମ କ'ଣ ହେଇଥାଏ? ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଟ୍ୟାକ୍ସ ରିଭେନ୍ୟୁ। ଯେଉଁ ବି ଟ୍ୟାକ୍ସ କଲେକ୍ସନ୍ କରାଯାଏ, ତ ତାକୁ କେମିତି ଡିଷ୍ଟ୍ରିବ୍ୟୁସନ୍ କରାଯିବ, କେଉଁ କେଉଁ ଡିପାର୍ଟମେଣ୍ଟକୁ ଦିଆଯିବ, କେମିତି ତାର ଡିଷ୍ଟ୍ରିବ୍ୟୁସନ୍ ହେବ, ତା ବିଷୟରେ ଏଠି ଆର୍ଟିକଲ୍ 280 ଏଠି ଡିସାଇଡ଼୍ କରିଥାଏ। ଓକେ, ଦେନ୍ ଆର୍ଟିକଲ୍ 282 ଯେଉଁ ଏଠି ଲେଖା ହେଇଛି, ଆର୍ଟିକଲ୍ 282 ଇଏ କାହାକୁ ଡିଲ୍ କରେ? It deals with the expenditure defrayable by the union of a state out of the its revenue. ତ ଯେଉଁ ବି ରିଭେନ୍ୟୁ ହେଉଛି, ତାକୁ କେଉଁଠି କେଉଁଠି ଖର୍ଚ୍ଚ କରାଯିବ, କେଉଁ କେଉଁ ଜାଗାରେ ଖର୍ଚ୍ଚ କରାଯିବ, ତାକୁ ଏଠି 282 ଆର୍ଟିକଲ୍ ଡିସାଇଡ଼୍ କରେ। Okay, then article 284, last article ଯେଉଁ ଅଛି ଆର୍ଟିକଲ୍ 284, ଇଏ ଏଠି କାହାକୁ ଡିଲ୍ସ କରେ? Article 284 deals with the custody of suitors, depositor and other monies received by the public servant and courts. It provides for the handling of such funds and the accountability of public servant for those deposit. Okay, ତ ଏଥିରେ 284 ଆର୍ଟିକଲ ଏଠି ହେଲ୍ପ କରେ। ସୋ ନେକ୍ସଟ ଲେକ୍ଚରରେ କ୍ୱେଶ୍ଚିନ୍ ନମ୍ବର 31 ଠାରୁ ଆମେମାନେ ଡିସ୍କସନ୍ କରିବା।